ଦେଖ ନୂଆବୋଉ, ସେଦିନ ଆମେ କ'ଣ କଥା ହେଉଥିଲେ ସେଇ କଥାକୁ ଭାବିକି ଦେବ ବହୁତ ଚିନ୍ତାରେ ଅଛନ୍ତି। ଆଉ ମୋ ଚାକିରି ଛାଡ଼ିବା କଥା ଏମିତି ବି କିଛି ଗୋଟେ କଥା ନୁହଁ ଯେ ମୁଁ ତାଙ୍କୁ ଲୁଚେଇବି। ମୁଁ ତ ଖାଲି ସୁଯୋଗ ଖୋଜୁଥିଲି ଦେବକୁ ସବୁ କଥା କହିବାକୁ।
ତାହେଲେ କହିଦିଅ, ମତେ କ'ଣ କହୁଛ?
ମୁଁ ଚାହୁଁଛି ତମେ ଏସବୁରୁ ଦୂରେଇକି ରୁହ। ତମେ ମୋତେ ଧମକ ଦଉଥିଲ ତମେ ଦେବକୁ ସବୁ କଥା କହିଦେବ, ତାହେଲେ ତ ତମେ ଘରେ ସମସ୍ତଙ୍କୁ କହିଦେବ। ଦୟାକରି ସମସ୍ତଙ୍କୁ କହିବନି।
ମୋ କଣ୍ଡିସନ ବି ସେଇଆ। ତମେ ମାନେ ମୋ କାମରୁ ଦୂରେଇକି ରୁହ ଆଉ ମୁଁ ତମମାନଙ୍କ କାମରୁ ଦୂରେଇକି ରହିବି।
ଦେଖ ନୂଆବୋଉ, ଦୟାକରି ଏମିତି କରିବନି। ମୁଁ ତମ ଭଳି କାହା ସହିତ ଖେଳିବା ପାଇଁ ଚାକିରି ଛାଡ଼ିନି କି କାହାକୁ ଧୋକା ଦେବା ପାଇଁ ଏ କଥା ଲୁଚଉନି।
ଏବେ କିନ୍ତୁ ସତ ମୁଁ ବି ଜାଣିଗଲି ଅର୍ଚ୍ଚନା।
ନୂଆବୋଉ, ନୂଆବୋଉ,
କ'ଣ ହେଲା?
ମୋ ନୂଆବୋଉ କୁଆଡ଼େ ଗଲେ?
ସିଏ ତ କିଛି ସମୟ ପୂର୍ବରୁ ଅଫିସ ପାଇଁ ବାହାରିଗଲା।
ମୋର ଡକ୍ଟରଙ୍କ ପାଖକୁ ଯିବାର ଥିଲା ତ ମୁଁ ଭାବିଲି ନୂଆବୋଉ ଅଫିସ ଗଲାବେଳେ ମୁଁ ତାଙ୍କ ସାଙ୍ଗରେ ପଳେଇଥାନ୍ତି।
ତାହେଲେ ତୁ ଗୋଟେ କାମ କର, ସ୍ୱସ୍ତିକ ସନ୍ଧ୍ୟାବେଳକୁ ଆସିବ, ଟିକେ ଅପେକ୍ଷା କରିଯା, ସିଏ ଆସିଲେ ତୋତେ ଡାକ୍ତରଙ୍କ ପାଖକୁ ନେଇଯିବ।
ଆରେ ସ୍ୱସ୍ତିକ ଫେରୁ ଫେରୁ ଡେରି ହବ, ତୁ ଯଦି ଡାକ୍ତରଙ୍କ ପାଖକୁ ଯିବୁ ଚାଲ ମୁଁ ତୋ ସାଙ୍ଗରେ ଚାଲିଯିବି। ଏମିତିରେ ମୋର ବି ତ କିଛି କାମ ନାହିଁ। ଆଚ୍ଛା ତୁ କେତେବେଳେ ଯିବୁ?
ଏବେ ଯିବା।
ଠିକ୍ ଅଛି, ମୁଁ ତାହେଲେ ସାର୍ଟଟା ବଦଳାଇ ଦେଇଯାଉଛି। ହଁ।
ତମେ ଏତେ ବଡ଼ କଥା ମତେ ଲୁଚେଇଥିଲ ଅର୍ଚ୍ଚନା।
ମୁଁ ତମକୁ କହିବାକୁ ଚାହୁଁଥିଲି ଦେବ, ହେଲେ ମୋତେ ସୁଯୋଗ ମିଳିଲାନି। ଆଉ ଯେତେବେଳେ ସୁଯୋଗ ମିଳିଲା ସେତେବେଳେ ନୂଆ ବୋଉ ଅଟକେଇ ଦେଲେ।
ଏଇ କଥା ତମେ ମତେ କହିପାରିଥାନ୍ତ ଅର୍ଚ୍ଚନା, ତାପରେ ନୂଆ ବୋଉଙ୍କୁ କ'ଣ କହିବା କଥା ସେ କଥା ମୁଁ ବୁଝି ନେଇଥାନ୍ତି। କିନ୍ତୁ ଅର୍ଚ୍ଚନା, ତମେ ଚାକିରି କ'ଣ ପାଇଁ ଛାଡ଼ିଲ? ସେ ଚାକିରି ଆମ ପରିଚୟ ଥିଲା, ତମ ବାପା ବୋଉଙ୍କର ସ୍ୱପ୍ନ ଥିଲା। ମୋ ବାପା ଆଉ ମୁଁ ସେଥିପାଇଁ କେତେ ଗର୍ବ ଅନୁଭବ କରୁଥିଲୁ। ତମେ ଋଷିଙ୍କ କମ୍ପାନୀରେ ମାର୍କେଟିଂ ହେଡ୍ ହେଇଯାଇଛ, ସେଥିପାଇଁ ଆମେ କେତେ ଖୁସି ଥିଲୁ। ତାହେଲେ କ'ଣ ପାଇଁ ଅର୍ଚ୍ଚନା, କ'ଣ ପାଇଁ? ନୂଆ ବୋଉଙ୍କ କଥା ଚିନ୍ତା କରନି ଅର୍ଚ୍ଚନା, ମତେ କାରଣଟା କୁହ।
ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ବିକିଙ୍କୁ ଚାକିରି ମିଳୁନଥିଲା ବୋଲି ରାଉତ ସାର୍ ଶାଲିନୀଙ୍କ ବାହାଘର ଅନ୍ୟ ଜାଗାରେ କରିବାକୁ ଚାହୁଁଥିଲେ। ଆଉ ଯେତେବେଳେ ମୋତେ ପ୍ରମୋସନ୍ ମିଳିଲା, ମୁଁ ଭାବିଲି ମାର୍କେଟିଂ ଏଜେନ୍ସି ହେଡ୍ ବିକିଙ୍କୁ ମିଳିଲେ ଶାଲିନୀଙ୍କ ସାଙ୍ଗରେ ତାଙ୍କ ବାହାଘର ହେଇଯିବ।
ବିକିକୁ ଚାକିରି ଦେବା ପାଇଁ ତମେ ଚାକିରି ଛାଡ଼ିଦେଲ?